ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି କ'ଣ ବନୁଛି ଦେଖନ୍ତୁ। ଏଠି ଭାତ, ଡାଲି ସବୁ ବସିଯାଇଛି ଆଉ କଖାରୁ କଟା ହେଇଛି, ଭଜା ହେବ ମିଠା ଖଟା ଦେଇକି। ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ହେବ ଆଉ ପୋଟଳ ଭଜା, ଡାଲି ହେବ। ଆଉ ଡାଲିଟାକୁ ମୁଁ ହରଡ଼ ଡାଲିଟାକୁ ଭାଜି ଦେଇକି ବତୁରେଇ ଦେଇଥିଲି, ତାପରେ ତାକୁ ଧୋଇକି ସିଝେଇଛି, ତାପରେ ବଘାଡ଼ିବି। ଆଉ ଏଠି କଖାରୁ ଭଜା କଲି, ଟିକେ ସୋରିଷ ଲଙ୍କା ଫୁଟେଇ ଦେଇକି, ତେଲ ଦେଇକି ତାପରେ କଖାରୁଟାକୁ ପକାଇବା। କଖାରୁଟାକୁ ପକାଇ ଭାଜିବା ଆଉ ଲୁଣ ହଳଦୀ ପକାଇଦେବା। ଆଉ ଆପଣମାନେ ଯିଏ ସବୁ ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, କାହିଁକିନା ଯେତେବେଳେ ମୋର ସବୁ ଭିଡ଼ିଓ ଆସିବ, ଆପଣଙ୍କୁ ସବୁ ଇନଫର୍ମେସନ୍ ଯିବ। ଦେଖନ୍ତୁ, ସବୁ ଆଜି କଖାରୁଟାକୁ ଏମିତି ଫଡ଼ି ଫଡ଼ି କରିକି ତାକୁ ଟିକେ ଚିନି ଦେବା ଆଉ ଟିକେ ଖଟା ପାଣି ଦେଇ ଦେଇକି ଭାଜିଦେବା। ଖାଲି ଆମ୍ବୁଲ ଦେଇକି ଯେମିତି ସୋରିଷ ଦେବେ, ସୋରିଷ ଫୋରିଷ ପକାଇବାନି, ଖାଲି ସିମ୍ପଲ୍ ଦେଇକି ଭାଜିବା। ତିନି ପାରେ ପକାଇଛି, ବହୁତ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି କେମିତି ହେବ ସେଇ ତାକୁ ଢଙ୍କେଇ ଦେବା। ଟିକେ ଲୁଣ ହଳଦୀ ଦେଇ ଦେଇକି ତାକୁ ଟିକେ ଢଙ୍କେଇ ଦେଲି, ଶାଙ୍କୁଳି ଯିବ। ତାପରେ ସେପଟରେ ବସେଇଲିଣି କଡ଼େଇ। କଡ଼େଇ ବସିଛି, ଭାତଟା ମୋର ହେଇସାରିଲାଣି, ଗାଳିଦେଲି। ତାପରେ କଡ଼େଇ ବସିଛି, ଡାଲି, ଏଇ ଡାଲି ଛୁଙ୍କିଦେଲି। ଡାଲିକି ଟିକେ ଏଇ ଯେଉଁ ଆମର ପିଆଜ ପକେଇଲିନି, ଖାଲି ଦେଇ ଦେଇକି ଯେଉଁ ହେଙ୍ଗୁ ଟିକେ ପକାଇ ଦେଇକି ବଘାଡ଼ି ଦେଇଛି। ଏଠି ଆମର କଖାରୁ ସିଝିଗଲାଣି ବର୍ତ୍ତମାନ। ଟିକେ ଖାଲି ଚିନି ଦେଇଦେବା ଆଉ ଟିକିଏ ଖଟା ପାଣି ଦେଇଦେବା। ଦେଇଦେଇକି ତାକୁ ଦେଇଦେଇକି ଜିରା ଗୁଣ୍ଡ ଦେଇ ଦେଇକି ଓହ୍ଲେଇଦେବା। ଆଉ ଲଙ୍କାଟେ ଫୁଟେଇ ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେବାନି, ଏମିତି ଫୁଟେଇଦେବା। ଏଠି ଆମର ଡାଲି ବଘଡ଼ା ସରିଲା। ତାପରେ ଭେଣ୍ଡି ଆଳୁକୁ ମୁଁ ସନ୍ତୁଳି ଦେଉଛି ସାଙ୍ଗରେ। ସନ୍ତୁଳି ଦେଉଛି କ'ଣ, ଆଳୁଟାକୁ ପିଆଜ ପକାଇକି ବାହାର କରିଦେବି ଭେଣ୍ଡି ସାଙ୍ଗରେ। ସେଇଟା ଆଳୁ ଅଳ୍ପ ଟିକେ ପକାଇଛି ମୁଁ, ସେଇଟା ସନ୍ତୁଳି ହେଇଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଳୁ ପକାଇ ଦେଇକି ସନ୍ତୁଳିଲି। ଆଉ ଏଠି ଆମର କଖାରୁଟା ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ବାହାର କରିଦେବି। ବାହାର କରି ଜିରା ଗୁଣ୍ଡ ଦେଇଦେବି। ଆଉ କ'ଣ, ଏଠି ଭେଣ୍ଡି ଆଳୁ ଆମର ସନ୍ତୁଳା ଚାଲିଛି। ଲୁଣ ହଳଦୀ ଟିକେ ପକାଇଦେବା। ପକାଇ ଦେଇକି ସନ୍ତୁଳିବା। ସନ୍ତୁଳି ହେଇଗଲେ ବାହାର କରିଦେଇକି ତାପରେ ମୁଁ ମସଲା ନେଇଛି, ଟିକିଏ ଧଣିଆ ଦୁଇ ଚାରିଟା ଏମିତି ଟିକିଏ ଗୋଟେ ପିଞ୍ଚ ହେବ ଧଣିଆ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା 2ଟା, ରସୁଣ ଦୁଇ ଚାରି ପାଖୁଡ଼ା ଆଉ ଯେଉଁ ହଳଦିଆ ସୋରିଷ ଚାମଚେ ଖଣ୍ଡ ନେଇଛି। ଦେଇକି ତାକୁ ମୁଁ ମସଲା ବାଟିକି ରଖିଛି। ମସଲାଟାକୁ ଦେଖେଇ ପାରିଲିନି, ମୁଁ କହିଲି ସବୁବେଳେ ତ ସେଇ ମସଲା ବାଟୁଛି, କ'ଣ ଦେଖେଇବି। ଟିକିଏ ହଳଦିଆ ସୋରିଷ ତା ଠାଇଁ ନେଇଛି। ଆଉ ଏଇ ଯେଉଁ ପିଆଜ କାଟିଛି, ଫୁଟଣ ଫୁଟେଇ ଦେଇକି ପିଆଜ ଭେଣ୍ଡି ଆମର ହେଇଗଲା, ଖୋଲିଦେଲେ ପିଆଜ ହେଇଗଲେ ମସଲା ପକେଇ ପିଆଜଟାକୁ ପକାଇବା। ଫୁଟଣ ଫୁଟେଇ ଦେଇକି ଫୁଟଣ ଲଙ୍କା ପିଆଜ ଦେଇଦେଲି। ତାପରେ ଯେଉଁ ମସଲାଟା କହିଲି ବାଟିକି ରଖିଛି, ଟିକିଏ ସୋରିଷ ଦେଇକି ସେଇଟାକୁ ଢାଳିଦେବା। ଢାଳିଦେବା। ଟମାଟୋ ଗୋଟେ କାଟିକି ରଖିଛି, ତାକୁ ପକାଇଦେବି, ତାକୁ ପଛରେ ଚାପିଦେବି। ଟମାଟୋଟା ପ୍ୟୁରି, ଏଥିରେ କିଛି ପ୍ୟୁରି କରିବା ଦରକାର ନାହିଁ, ଏଇଟା ସିଏ ଚାପି ହେଇକି ହେଇଯିବ। ତାପରେ ଆଳୁଟାକୁ ଦେଇଦେବା ତା ଭିତରେ। ଟିକିଏ ସନ୍ତୁଳି ଥିଲି ତ ସିଏ ସିଝିବ। ଆଳୁ ଗୁଡ଼ା ବି ଏବେ ଭଲ ନାହିଁ ମ, ଠକଉଛନ୍ତି, ବେଶୀ ପଇସା ନେଉଛନ୍ତି, କିଛି କିଛି ସିଝୁନି, ସିଝୁନି। ଏଇଟା ସେମିତି ବହୁତ ସମୟ ସାରି ସିଝୁନି। ଆଉ ସିଝେଇକି ରାନ୍ଧିଲେ ଅଲଗା ଟେଷ୍ଟ ହେବ, କଞ୍ଚା ଆଳୁ ନ ରାନ୍ଧିଲେ। ଏ ଅଳ୍ପ ଟିକେ ଆଳୁ ପକାଇ ତାକୁ ପକାଇଦେଲି। ତାପରେ ଟିକେ ପାଣି ଦେଇ ଦେଇକି ତାକୁ ଢଙ୍କେଇ ଦେବା। ସେ ଆଳୁ ସିଝିବ, ମସଲାଟା ବି ହେଇଯାଇଥିବ। ଲୁଣ ହଳଦୀ ଦେଇଦେବା। ତାପରେ ଲୁଣ ହଳଦୀ ଦେଇ ଦେଇକି ତାକୁ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେବା। ସେ ତାର ସିଝିଯିବ। ସିଝିଗଲା ପରେ ତାପରେ ପାଣି ଦେବା। ଆଉ ଭଲସେ ମସଲାଟା ହେଇଯାଇଥିବ, ଆଳୁ ବି ତା ସାଙ୍ଗରେ ସିଝିଯିବ, ଟମାଟୋ ନରମି ଯାଇଥିବ, ଟମାଟୋକୁ ଚାପିଦେବା। ତାପରେ ପାଣି ଢାଳିଦେବା। ହେଇଗଲା ବେଳକୁ ଭେଣ୍ଡି ପକାଇବା, ଆମ୍ବୁଲ ଗୋଟେ ବି ଦେଇଦେବା। ଟମାଟୋ ଦେଲେ ବି ଟମାଟୋ ଗୁଡ଼ା ତ ଆଜିକାଲି ଖଟା ନାହିଁ। ହେଇ ହେଇଗଲା, ତାକୁ ଟିକେ ପାଣି ଦେଇ ଦେଇକି ଆଳୁ ସିଝିଲା ସାରି ଢଙ୍କେଇ ଦେବା। ଆଳୁ ସିଝିଲେ ତାପରେ ଭେଣ୍ଡିଟାକୁ ପକାଇବେ। ଭେଣ୍ଡି ଦେଇକି ଗୋଟେ ଆମ୍ବୁଲ ବି ପକାଇଦେବି, କାହିଁକିନା ଟମାଟୋଟା ଆଜିକାଲି ଟମାଟୋ ଖଟା ହେଇଗଲା ଆମର। ଫୁଟିକି ଆଳୁ ସିଝିଗଲାଣି, ଏବେ ଭେଣ୍ଡି ପକାଇଦେଲି। ଭେଣ୍ଡି ପକାଇ ଦେଇ କିଛି ସମୟ ଛାଡ଼ିଦେବା। ତାପରେ ସେ ଟିକେ ଭେଣ୍ଡିଟା ପ୍ରାୟ ସିଝିଯାଇଛି, ତଥାପି ଆଉ ଟିକେ ତରକାରୀଟା ମିଶିଯିବ, ସେଥିପାଇଁ ଆଉ ଟିକେ ସମୟ ଛାଡ଼ିବା, ତାପରେ ଯାଇକି ତରକାରୀ ହେବ। ଏଣେ ଆମର କଖାରୁ ଭଜା ହେଇଗଲାଣି, ପୋଟଳ ବସେଇଛି। ପୋଟଳ ଭଜା ହେଇଗଲେ ଏଇ ଆମ୍ବୁଲ ଗୋଟେ ଦେଇଦେଲି ତା ଭିତରେ, ସିଏ ହେଇଯିବ।
ବନିଗଲା ଆମର ଭେଣ୍ଡି ଆଳୁ ଇଏ, ବହୁତ ଟେଷ୍ଟି। ମୁଁ ଏମିତି କରିବେ, ବେଶୀ ଝୋଳ ନୁହେଁ, ମଖା ମଖା ଟିକେ ଟିକେ ଥିବ। ଯେଉଁମାନେ ଖଟା ଖାଇବାକୁ ଭଲ ପାଉଥିବେ, ପୂଜା ପର୍ବରେ ଯଦି କରିବେ, ରସୁଣଟାକୁ ସ୍କିପ୍ କରିବେ ଆଉ ରସୁଣ ପିଆଜକୁ, ନହେଲେ ସବୁ ଯାହା ଅଛି ସେଇଆ କରିବେ, ବହୁତ ଟେଷ୍ଟି। ଏଇ ବନିଗଲା ଆମର ଆଜିର ରୋଷେଇ। ଏ ଦେଖନ୍ତୁ, ଏଇ ଡାଲି ଯେଉଁ ଭାଜିକି ଡାଲି କରିଛି, ଭେଣ୍ଡି ଆଳୁର ତରକାରୀ କରିଛି ସୋରିଷ ଦେଇକି, ମସଲା ଦେଇକି, କଖାରୁ ଭଜା, ପୋଟଳ ଭଜା ସହିତ ଆଜିର ରହିଲି। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହିଗଲି।